Guys, welcome to Bimal Kumar blog. ପୁଣି ଥରେ ଆମ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର କୋଏଲୱାର ଖେଳ ଅଛି, ତ ଆମର ସେକେଣ୍ଡ ଗ୍ରାଉଣ୍ଡରେ ତ 2ଟା ବେଳୁ ଷ୍ଟାର୍ଟ ହେବ। ତ କୋଏଲ ୱାରିୟର୍ସ ଭର୍ସେସ୍ ଆମର ୱିଣ୍ଟର ଫାଇଟର, ତାଙ୍କ ଭିତରେ ମୁହାଁମୁହିଁ ହେବ। ଦେଖିବା ଆଜିକା ମ୍ୟାଚ୍ କ'ଣ ହେଉଛି, ଆମେ ଜିତୁଛୁ କି ହାରୁଛି। ଆପଣ ଏ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଆପଣମାନଙ୍କୁ ମୁଁ ପୁରା ଜଣେଇବି। ଦେଖନ୍ତୁ, ଫିଲ୍ଡ ଓକେ ହେଇଯାଇଛି। ହଉ ଚାଲ, ଆପଣ କଣ୍ଟିନ୍ୟୁ ଥାନ୍ତୁ, ଲାଷ୍ଟରେ ମୁଁ ଜଣେଇବି କିଏ ୱିନ୍ କଲା ବୋଲି। ଦେଖିବା, ଆମେ ତ ଜିତିବା ପାଇଁ ଟ୍ରାଏ କରିବୁ। କ'ଣ ହେଉଛି ଦେଖାଯାଉ। ଖେଳ କଥା, ଯିଏ ଭଲ ଖେଳିବ ସିଏ ୱିନ୍ ହେବ।
35 ବଲରେ 40 ରନ୍ର ଆବଶ୍ୟକ। ପୁଣି ଥରେ ସାମ୍ନାରେ ଦୁର୍ଗା ପ୍ରସାଦ। ବଢିଆ କଭର ଡ୍ରାଇଭ ସଟ୍ ଥିଲା।
ବହୁତ ସୁନ୍ଦର।
ସେଇକୁ ସିଙ୍ଗଲ ସିଙ୍ଗଲ ଯାଅ।
ଏକ ରନ୍ ମିଳିବ।
ନା ନା, ୟାର ପାଖରେ ଦୌଡ଼ିବନି, ଏ ରକେଟ୍ ଥ୍ରୋଟା ନା। ବହୁତ ସୁନ୍ଦର। କାହିଁ?
ପୁଣି ଥରେ ଦୁର୍ଗା ପ୍ରସାଦ। ପୁଣି ଥରେ ଲେଗ୍ ସାଇଡ୍ରେ ଖେଳିବାର ପ୍ରୟାସ।
ସିଏ ସିଙ୍ଗଲ ସିଙ୍ଗଲ ଦେଇକି ଯାଉ ରସି ଯିବ ବାହାରି ଗଲା ସିଏ ନବ।
ପୁଣି ଥରେ ସୁମିତ। ପୁଣି ଥରେ ଲମ୍ବା ଭିତରେ ପୁଣି ଏକ ଲମ୍ବା ଚକା।
ବହୁତ ବଢିଆ, ବହୁତ ବଢିଆ ସୁମିତ ଭାଇ, ବହୁତ ବଢିଆ।
6 ରନ୍। ଆଗାମୀ ବଲ୍ ମନୋଜ କୁମାର।
ଓହୋ।
ଓ, ଡଟ୍ ବଲ୍।
ଆସ୍ତେ ଆସ୍ତେ ରହିଯା।
ପୁଣି ଥରେ ଘୁରେଇକି ମାରିବା ପାଇଁ ପ୍ରୟାସ।
ଏ ଆସ୍ତେ ଆଉ କେତେ କରୁଛ? ଆସ୍ତେ ଆସ୍ତେ ମାର ନା।
ବଲ୍ ନେଇଛନ୍ତି ସୁମିତ ମହାପାତ୍ର।
ବର୍ତ୍ତମାନ ଆମକୁ ଜିତିବାକୁ ହେଲେ ଆଉ 12 ବଲ୍ରେ 7ଟି ରନ୍ ଦରକାର। ତ ଦେଖେଇବି ଆପଣଙ୍କୁ। ଏଇଟା ଆମର ଡଗଆଉଟ୍ ଏଇଟା ଆମ ଟିମ୍, ଏଇଟା ହେଉଛି କୋଏଲ ୱାରିୟର୍ସ। ହ୍ୱାଇଟ୍, ହ୍ୱାଇଟ୍, ହ୍ୱାଇଟ୍। ବଢ଼ିଆ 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 ବଢ଼ିଆ। 11 ବଲ୍ରେ ଆଉ 6ଟି ରନ୍। ଆମେ ମ୍ୟାଚ୍ ୱିନ୍ କରିଯାଇଛୁ। ଏଇଟା ଦେଖନ୍ତୁ ଆମ ଡଗଆଉଟ୍। ବହୁତ ବଢ଼ିଆ, ବହୁତ ବଢ଼ିଆ।
ତୋର ଫାଇନଟା ପଡିଲା।
ବା ତୁ ନେଇକି ଯିବୁ।
ବେକରେ ପକେଇ ଦେ, ଆଉ ବେକରେ ପକେଇଛି, ମୁଁ ଭୁଲି ଯାଇଛି।
କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର।
ମାରି ପାରିଲାନି ବୋବକୁ କୃଷ୍ଣା ଭାଇ।
ନାଇଁ, ସିଏ ଏଇଥିପାଇଁ କଲାନି ଜାଣିଛୁ ନା, ୱିକେଟ୍ ନ ଯାଉ ଟିକେ ସିଏ କହୁଛି ଗୋଟେ ରଟା ଦେଇଦେବି, ନହେଲେ ମୁଁ ଜାଣିଛି ସେ ବଲ୍ଟା ଯେଟା ପାଇଛି ନା ବୁଲେଇଲେ ଛକା ଦେଇଥାନ୍ତା। ଅନେକ କେତେ ବିଶାଳ ଛକା ହେଇଯିବ। ସିଏ ନିଜେ ମୁଁ ଜାଣିପାରିଲି ଇଏ ଛାଡ଼ିଦେବ। ତ କୃଷ୍ଣା ମୁଁ ଜାଣିଛି ତ ଲାଷ୍ଟ ଓଭର ପର୍ଯ୍ୟନ୍ତ ସିଏ ରନ୍ ରଖେନି, ଛାତି ଧକ ଧକ ହୁଏ ନା, ଯେତେ ସର୍ଟ ପିଚ୍ ରହିବ ସେ ରାଗ ଲାଗିବ ତାକୁ, ଡରୁଛି ତେଣୁ ସିଏ ବୁଲେଇଥାନ୍ତା। ସିଏ ନିଜେ ବି ଜାଣିଛନ୍ତି। ମୋତେ ଲାଗିଲା ବ୍ୟାଟ୍ ବୁଲେଇନି ମାନେ ମୁଁ ଜାଣିଗଲି ସିଏ ଭାବିଲା ଟଚ୍ ହଉ ଟଚ୍ ହଉ ଛାଡ଼ିଦେବ।
ଏପଟ ଭାଇ ଯିବ ନା ଭଦ୍ରକ? ପାନି ଝୁଲି ଆସେ।
ତ ଗାଇଜ୍, ଆମର ଆଜିକା ଦିନରେ ସକାଳେ ଯେଉଁ ଖେଳଟା ଚାଲିଥିଲା ହେଉଛି ଦେଶୀ ବୁଲ୍ ଭର୍ସେସ୍ ବିବିଜି ୱାରିୟର୍ସ, ସେଥିରେ ଆମର ଦେଶୀ ବୁଲ୍ ୱିନ୍ କରିଯାଇଛନ୍ତି। ତ ସେକେଣ୍ଡ ତାପରେ ଥିଲା ଆମର ୱିଣ୍ଟର ଫାଇଟର ଭର୍ସେସ୍ କୋଏଲ ୱାରିୟର୍ସ। ତ ଆମେ କୋଏଲ ୱାରିୟର୍ସ ୱିନ୍ କରିଯାଇଛନ୍ତି। ତ ଦେଖନ୍ତୁ, ଖୁସିର ମାହୋଲ ପୁରା ଲାଗିଛି ଆମ ଡଗଆଉଟ୍ରେ। ତ ଏଇଟା ଆମ ଟିମ୍ଟା। ଗାଇଜ୍, ତ ଆଜି ଆମର ମ୍ୟାଚ୍ ଥିଲା, ତ କହୁଥିଲି ମୁଁ ଟିକେ ଆଗରୁ। ତ ଆମର ଥିଲା ୱିଣ୍ଟର ଫାଇଟର ଭର୍ସେସ୍ କୋଏଲ ୱାରିୟର୍ସ। ତ ସେମାନେ ଆମକୁ 97 ଟାର୍ଗେଟ୍ ଦେଇଥିଲେ। ତ ଆମେ 10 ଓଭର 5ଟା ବଲ୍ ୱିନ୍ କରିଯାଇଛୁ, 101 ରନ୍ କରିଦେଇଥିଲେ ଟୋଟାଲ୍। ତ ଆଜିକା ମ୍ୟାଚ୍ରେ କୋଏଲ ୱାରିୟର୍ସ ୱିନ୍ ହେଇଛି, ମାନେ ଆମ ଟିମ୍, ମୁଁ ଯେଉଁ ଟିମ୍ରେ ଖେଳୁଛି। ତ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଖେଳ ସରିଯାଇଛି, ପିଲା ବି ସବୁ ନିଜ ନିଜ ଯାହା ଘରକୁ ଯାଉଛନ୍ତି। ତ ଏଇ ବ୍ଲଗ୍ରେ ଆପଣ ନୂଆ ଥିଲେ, ବ୍ଲଗ୍ ସରି ଚ୍ୟାନେଲ୍ରେ ନୂଆ ଥିଲେ ବ୍ଲଗ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯେମିତି ଆଗକୁ ଆପଣ ନୋଟିଫିକେସନ୍ ମିଳିଥିବ। ଆଉ ଆପଣ ଏଇଟା ଡୁକୁରାରେ ପ୍ରିମିୟର ଲିଗ୍ ହେଉଛି DPL। ତ ଆପଣ ଆସିବାକୁ ଭୁଲିବାନି, ଖେଳ ଦେଖିକି ଏନ୍ଜୟ କରିବେ। ତ ଏଇଟା ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି। ତ କାଲି ତ ଡିଟେଲ୍ସ କହିଥିଲି। ତ କାଲି ବି ଆମର ମ୍ୟାଚ୍ ଅଛି। ତ କାଲି ବି ବ୍ଲଗ୍ ବନେଇବି। ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ ଆଉ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।